ଦର୍ଶକ ବନ୍ଧୁ, କ୍ୟୁବା ସଙ୍କଟ ସମ୍ପର୍କରେ ଆମେ ନିଶ୍ଚିତ ମାତ୍ରାରେ କିଛି କିଛି ଜାଣିଛେ। ଆଜି ହଠାତ୍ କ୍ୟୁବା ସଙ୍କଟ ଉପରେ ଆମର ତର୍ଜମା ବା ପ୍ରସଙ୍ଗ ଏଇଥିପାଇଁ ଆଲୋଚିତ ହେବ କି ସେଇଭଳି ଏକ ସଙ୍କଟ ବର୍ତ୍ତମାନ ଆମେରିକା ସାମ୍ନାରେ ଉପସ୍ଥାପିତ। ଏହାକୁ ନେଇ ଆମେରିକାରେ ଏକଦମ ନୀରବତା ଅବଲମ୍ବନ କରାଯାଉଥିବା ବେଳେ ନିଶ୍ଚିତ ମାତ୍ରାରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି, ଯେଉଁଥିପାଇଁ ହ୍ୱାଇଟ୍ ହାଉସ୍ର ସୁରକ୍ଷା ପରାମର୍ଶଦାତା ମଧ୍ୟ ଏହି ଘଟଣା ଉପରେ ନଜର ରଖିଥିବାର ପ୍ରକାଶ କରିଛନ୍ତି। ଆପଣମାନଙ୍କର ମନେଥିବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଶୀତଳ ଯୁଦ୍ଧର ଏକ ଆରମ୍ଭ ହୋଇଥିଲା। ଏଥିରେ ବୃହତ୍ତମ ଶକ୍ତି କିଏ, ଆମେରିକା ନା ସୋଭିଏତ ସଂଘ? ଏ ନେଇ ଯେତେବେଳେ ଏକ ପ୍ରକାର ବରାବରି ପରିସ୍ଥିତିକୁ ସାରା ବିଶ୍ୱ ଦେଖିଥିଲା, ସେତେବେଳେ ଆମେରିକା ଏମିତି ଏକ ଘଟଣା ଆରମ୍ଭ କରିଥିଲା, ଯାହା ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ବିଶ୍ୱଯୁଦ୍ଧକୁ ଆରମ୍ଭ କରିବା ପୂର୍ବରୁ ଅବଶ୍ୟ ଟଳାଯାଇ ପାରିଥିଲା। ଏ ଘଟଣା ଘଟିଥିଲା 1962 ମସିହାରେ। ଆମେରିକାର ଏକ ସବମରାଇନ୍, ଯାହାକି ଅନେକ ମିଜାଇଲ ସଂଯୁକ୍ତ ହୋଇ ପହଞ୍ଚିଥିଲା କ୍ୟୁବା କ୍ଷେତ୍ରରେ। ଉଦ୍ଦେଶ୍ୟ ଥିଲା ରୁଷ ପାଇଁ ଏହା ଏକ ଧମକପୂର୍ଣ୍ଣ ପ୍ରତିକ୍ରିୟା। କିନ୍ତୁ ଏହାର ଜବାବରେ ସୋଭିଏତ ସଂଘ ଦେଖାଇଥିଲା ନିଜର ବିକଟାଳ ରୂପ। ଅନେକ ପ୍ରକାରର ପରମାଣୁ ମିସାଇଲ ସମେତ ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ରକୁ ସାରା କ୍ୟୁବାରେ ଖଞ୍ଜି ଦେଇଥିଲା ସୋଭିଏତ ସଂଘ। କାରଣ ଭୌଗୋଳିକ ଦୃଷ୍ଟିକୋଣରୁ କ୍ୟୁବା ଏକ ଏମିତି ସ୍ଥାନରେ ରହିଛି, ଯେଉଁଥିରୁ ସମ୍ପୂର୍ଣ୍ଣ ଆମେରିକା ଉପରେ ନଜର ରଖାଯାଇପାରିବ ଏବଂ ଆମେରିକାରୁ ଅତି ପାଖରେ ଥିବା କ୍ୟୁବା ଉପରେ ଯେକୌଣସି ଦେଶ ଯଦି କବ୍ଜା କରିନେଲା, ସମ୍ଭବତଃ ଆମେରିକାକୁ ମଧ୍ୟ ସେ ପୁରାପୁରି ଭାବରେ ଏକ ପ୍ରକାର ଆହ୍ୱାନ ସୃଷ୍ଟି କରିପାରିବ। ଏହି ଦୃଷ୍ଟିକୋଣରୁ ସୋଭିଏତ ସଂଘର ଅନେକ ପ୍ରକାରର ଫାଇଟର ଜେଟ୍ ହେଉ, ମିସାଇଲ୍ ହେଉ ଆଦି ଇତ୍ୟାଦିକୁ ସୋଭିଏତ ସଂଘ ଏଠାରେ ମୁତୟନ କରିଦେଲା। ଯେତେବେଳେ ଏ ଘଟଣା ଆମେରିକା ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲା ଏବଂ ପରିସ୍ଥିତିର ଭୟାବହତା ସମ୍ପର୍କରେ ଆମେରିକାର ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି କେନେଡି ଜାଣିପାରିଥିଲେ, ସେତେବେଳେ ତତ୍କ୍ଷଣାତ୍ ଏକ ସନ୍ଧି ଉପସ୍ଥାପନ ମାଧ୍ୟମରେ ସୋଭିଏତ ସଂଘର ରାଷ୍ଟ୍ରପତିଙ୍କ ସହ କଥାବାର୍ତ୍ତା କରି ଏହି ସଙ୍କଟକୁ ଟାଳିଦେବାରେ ସମର୍ଥ ହୋଇଥିଲା ଆମେରିକା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅତି ନୀରବରେ, ଅତି ସନ୍ତର୍ପଣରେ, ଅତି ଗୁପ୍ତରେ ଏମିତି ବୈଶ୍ୱିକ ରାଜନୀତି ଏବଂ କୂଟନୀତି ଚଳାଇଥିଲା ଆମେରିକା। ଫଳରେ 1991ରେ ସୋଭିଏତ ସଂଘ ଭଳି ଏକ ବୃହତ୍ ସଂଘ ଭାଙ୍ଗିରୁଜି 15ଟି ଦେଶରେ ପରିଣତ ହୋଇଯାଇଥିଲା। ସମ୍ଭବତଃ କ୍ୟୁବା ସଙ୍କଟ ଏବେ ଆଉଥରେ ଆମେରିକା ସାମ୍ନାରେ ଉପସ୍ଥାପିତ। କାରଣ ଏବେ କୁହାଯାଉଛି କି ଚୀନ ଏବଂ କ୍ୟୁବା ପ୍ରଶାସନ ସହ ଏକ ଭିତିରି ବୁଝାମଣା ହୋଇଛି ଏବଂ ଏହି ବୁଝାମଣା ଅନୁଯାୟୀ ବ୍ୟାପକ ମାତ୍ରାରେ ଚୀନ କ୍ୟୁବାରେ ନିବେଶ କରିବ ଏବଂ ଫ୍ଲୋରିଡା ଠାରୁ 100 ମାଇଲ ଦୂରରେ ଏକ ଦ୍ୱୀପରେ ଏକ ଗୁଇନ୍ଦା ବେସ୍ ବା ସାମରିକ ବେସ୍କୁ ଚୀନ ନିର୍ମାଣ କରିବା ପାଇଁ ଯୋଜନା କରୁଛି, ଯେଉଁଥିରେ କ୍ୟୁବା ପ୍ରଶାସନର ସବୁଜ ସଂକେତ ରହିଛି। ଏବଂ ଯଦି ଏହା ଚୀନ ସଫଳ ହୁଏ, ତାହେଲେ ନିଶ୍ଚିତ ମାତ୍ରାରେ ଆମେରିକାର ଅଧିକାଂଶ ଅଞ୍ଚଳ ଉପରେ ଚୀନର ନଜର ରହିବ। ଏପରିକି ବର୍ତ୍ତମାନର ଯେଉଁ ଆଧୁନିକ ଟେକ୍ନୋଲୋଜି ଜରିଆରେ ବିଶେଷ କରି ଆମେରିକାର ନୌସେନା ବିଭାଗର ସମସ୍ତ ଗତିବିଧି ଉପରେ ମଧ୍ୟ ଚୀନ ନଜର ରଖିପାରିବ। ସମ୍ଭବତଃ ଏ ଖବର ଯେ ଆମେରିକାକୁ ଜଣା ନାହିଁ, ଏକଥା ନୁହଁ। ଆମେରିକା କିନ୍ତୁ ଏହାକୁ ଏକ ଭିନ୍ନ ସ୍ତରରେ ଲଢ଼ିବାକୁ ଚାହୁଁଛି ଏବଂ ଆମେରିକାର ଏମିତି କିଛି ରଣନୀତି ନିଶ୍ଚିତ ମାତ୍ରାରେ ପ୍ରସ୍ତୁତ ହେବ, ଯାହା ଏହି କ୍ୟୁବା ସଙ୍କଟକୁ ପୁନର୍ବାର କେମିତି ଟଳାଯାଇପାରିବ ଏ ନେଇ ପ୍ରସ୍ତୁତ ହେବ। ଏ ନେଇ ଆମେରିକା ଗଣମାଧ୍ୟମରେ ମଧ୍ୟ ଏକ ଖବର ଯାହା ସାମ୍ନାକୁ ଆସିଥିଲା, କିନ୍ତୁ ଏହାକୁ ଆମେରିକା ସରକାର ବିଶେଷ କିଛି ପ୍ରତିକ୍ରିୟା ନ ଦେଇ କେବଳ ଏହି ଘଟଣା ସମ୍ବନ୍ଧରେ ଅନୁଧ୍ୟାନ କରାଯାଉଛି, ଏଭଳି ଏକ ସୀମିତ ଉତ୍ତରରେ ଏହାକୁ ରଖିଥିବା ବେଳେ ଆଗକୁ ଚାଲି ଏହି ଘଟଣାକୁ ଆମେରିକା କେମିତି ନିପଟାଉଛି, ଏ ନେଇ ଦେଖିବାକୁ ବାକି ରହିଲା। ଅନ୍ୟ ଏକ ଖବର ଯାହା ମଧ୍ୟ ଚର୍ଚ୍ଚାର ବିଷୟ, ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଭାରତର ଏକ ବିମାନ ଆମେରିକା ଯାଉଥିବା ବେଳେ କୌଣସି କାରଣବଶତଃ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରୁଷରେ ଅବତରଣ କରିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ରୁଷ ମଧ୍ୟ ଏହି ମାମଲାକୁ ସମ୍ଭାଳି ଏହି ବିମାନକୁ ପୁନର୍ବାର ଉଡ଼ାଣ ଭରିବା ପାଇଁ ସୁଯୋଗ ସୃଷ୍ଟି କରିଥିଲା। କିନ୍ତୁ ଏ ନେଇ ଆମେରିକାରେ ଏକ ପ୍ରକାରର ବିରୋଧାଭାସ ଦେଖିବାକୁ ମିଳିଛି, କାରଣ ରୁଷରେ ଯେଉଁ ବିମାନ ଅବତରଣ କରିଥିଲା, ଏଥିରେ ଆମେରିକୀୟ ନାଗରିକମାନେ ଥିଲେ, ଯାହାକୁ ନେଇ ଏକ ଚର୍ଚ୍ଚାର ପ୍ରସଙ୍ଗ ରହିଛି। ଯେବେଠାରୁ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହୋଇଛି, ସେବେଠାରୁ ଅନେକ ପାଶ୍ଚାତ୍ୟ ରାଷ୍ଟ୍ର ଯେଉଁମାନେ ନିଜର ବାୟୁସୀମାକୁ ରୁଷର ବିମାନକୁ ବ୍ୟବହାର କରିବା ପାଇଁ ଦେଇନଥିଲେ ଏବଂ ଏହାର ପ୍ରତିକ୍ରିୟା ସ୍ୱରୂପ, ଜବାବ ସ୍ୱରୂପ ରୁଷ ମଧ୍ୟ ଅନେକ ଆନ୍ତର୍ଜାତୀୟ ଉଡ଼ାଣକୁ ନିଜ ବାୟୁସୀମା ଭିତରେ ପ୍ରବେଶ କରିବା ପାଇଁ ଦେଇନଥିଲା। ଏବଂ ଏହି ହିସାବରେ କୁହାଯାଉଛି କି ବାୟୁ ସୀମା ବ୍ୟବହାର ପାଇଁ ଭାରତ ଉପରେ ଆମେରିକାର ପ୍ରତିବନ୍ଧକ ଲାଗିବ କି? କିନ୍ତୁ ଏଥିରେ ଯେଉଁ ଅଡ଼ଙ୍ଗାଟି ହେଉଛି କି ଭାରତ ବିମାନ ନିର୍ମାଣ କରିବା ପାଇଁ ବୋଇଂ କମ୍ପାନୀକୁ ଯେଉଁ ଅର୍ଡ଼ର ଦେଇଛି, ଯଦି ଆମେରିକା ଏଭଳି କୌଣସି ପ୍ରକାରର ନିଷ୍ପତ୍ତି ଗ୍ରହଣ କରେ, ସମ୍ଭବତଃ ଏକ ବିରାଟ ଡିଲ୍ ବୋଇଂ ହାତରୁ ଖସିଯିବାର ସମ୍ଭାବନା ରହିଛି। ଦ୍ୱିତୀୟତଃ, ଯେଉଁ ବିମାନ ଗୁଡ଼ିକ ପାକିସ୍ତାନ ବାୟୁସୀମାରେ, ଚୀନ ବାୟୁସୀମାରେ ବୁଲିକି ଆସୁଛି, ଏହି ବାୟୁସୀମାକୁ ମଧ୍ୟ ରୋକ ଲଗାଇବା ପାଇଁ ଭାରତର ଦାବି ରହିପାରେ। ଏଭଳି କ୍ଷେତ୍ରରେ ଆମେରିକା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ବିରୋଧକୁ ତ ଜାଣିପାରୁଛି, କିନ୍ତୁ ସମ୍ଭବତଃ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଅନେକ ବାର ଚିନ୍ତା କରିବ। ତେଣୁ ଏହି ଯୁଦ୍ଧର ଘନଘଟା ଭିତରେ ଆମେରିକା ଭାରତକୁ ମଧ୍ୟ ରୁଷର ବାୟୁସୀମା ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଥିଲେ ବି ଭାରତ ନିଜର ସ୍ୱତନ୍ତ୍ର ରଣନୀତି ଅନୁଯାୟୀ ଭାରତର ବିମାନଗୁଡ଼ିକ କେଉଁ କେଉଁ ଅଞ୍ଚଳ ଦେଇ ଉଡ଼ାଣ କରିବ, ଏହାର ସ୍ଥିରୀକୃତ କରିସାରିଛି। ଏଭଳି ଦୃଷ୍ଟିକୋଣରେ ଆମେରିକାର ଉପଦେଶ ଭାରତର ସ୍ୱତନ୍ତ୍ର ରଣନୀତି ପାଇଁ କୌଣସି ମୂଲ୍ୟ ରଖେ ନାହିଁ। ଆଉ ଏବେ ଯେତେବେଳେ ଏକ ଆକସ୍ମିକ ପରିସ୍ଥିତି ପାଇଁ ବିମାନ ରୁଷରେ ଅବତରଣ କରିଥିଲା, ଏହାକୁ ନେଇ ହୋ ହଲ୍ଲା ହେଉଥିବା ଜଣାପଡ଼ିଛି। କିନ୍ତୁ ସମ୍ଭବତଃ ଏବେ ଯେଉଁ ବ୍ୟାନ୍ କଥାଟି ଉଠୁଛି, ଏହି ବ୍ୟାନ୍ କୌଣସି ହାଲରେ ମଧ୍ୟ ଆମେରିକା ଭାରତ ପ୍ରତି ଲାଗୁ କରିବ ନାହିଁ, ଏକଥା ମଧ୍ୟ ଜଳ ଜଳ ଦେଖାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।